ଏଣିକି ଆନନ୍ଦ ବଜାରରେ ଥାଳିରେ ମିଳିବ ଅବଢ଼ା। ଥାଳି ଅନୁଯାୟୀ ମହାପ୍ରସାଦର ମୂଲ୍ୟ ଧାର୍ଯ୍ୟ ହେବ। ତିନି ପ୍ରକାର ମହାପ୍ରସାଦ ଥାଳି ରହିବ। 70 ଟଙ୍କା, 80 ଟଙ୍କା ଏବଂ 120 ଟଙ୍କା ଦରରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଆନନ୍ଦ ବଜାରରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ମିଳିତ ସହଯୋଗରେ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ମୋହର ଲାଗିବା ପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତେବେ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା କୁଡୁଆ ଚିତ୍ର ସହିତ ମୂଲ୍ୟ ମଧ୍ୟ ସ୍ପଷ୍ଟ ଭାବରେ ଲଗାଯିବ। ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଦୋକାନଗୁଡ଼ିକରେ ଟଙ୍ଗା ଯାଇଥିବା ଜରି ମଧ୍ୟ ହଟାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 40ଟି ଅବଢ଼ା ଦୋକାନ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି।
ଚୁଲି, ରୋଷ ଚୁଲିର ଇଏ ଆଉ ମୁଖ୍ୟତଃ ଆନନ୍ଦ ବଜାର ସ୍ୱଚ୍ଛତା, ଭକ୍ତମାନଙ୍କୁ ଉଚିତ ମୂଲ୍ୟରେ ମହାପ୍ରସାଦ କେମିତି ମିଳିବ ଆଉ ମହାପ୍ରସାଦର ମାନ ନିର୍ଦ୍ଧାରଣ, ଏସବୁ ଉପରେ ମୁଖ୍ୟ ଏଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା ଥିଲା। ମିଲ୍ ସିଷ୍ଟମ ତ 70 ଟଙ୍କା, 80 ଟଙ୍କା, 120 ଟଙ୍କା ମିଲ୍ର ରେଟ୍ ଏହା ଧାର୍ଯ୍ୟ କରାଯାଇଛି। କ'ଣ କେଉଁ ମିଲ୍ରେ ଦିଆଯିବ ସେଇଟା ପ୍ରଶାସନ ସାଙ୍ଗେ ଆଲୋଚନା ପରେ ଭକ୍ତମାନଙ୍କୁ ଜଣାଇବ।